କହିବୁ?
ମୋତେ ବୁଲେଇ ବେଙ୍ଗେଇ କଥା କହି ଆସେନି, ସେଇଥିପାଇଁ ମୁଁ ତୁମକୁ ଡାଇରେକ୍ଟ ପଚାରୁଛି। ପୂଜାକୁ ତମ ଆଡ଼ୁ ବିପଦ ଅଛି ବୋଲି ଏଲୋରା କାହିଁକି କହିଲା? ଏଲୋରା ସବୁବେଳେ ଇଆଡ଼ୁ ସିଆଡ଼ୁ ବକବାସ କରେ ବୋଲି ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି, କିନ୍ତୁ ମୋତେ ଲାଗୁଛି ଏଥର ସେ ଯାହା ବି କହିଛି ସେଟା ଇଆଡ଼ୁ ସିଆଡ଼ୁ କଥା କେବେ ବି ନୁହେଁ। ଏ କଥାର ଚେର ବହୁତ ଭିତରକୁ ଲମ୍ବିଛି। ତମ ଚେହେରା ଆଉ ଚେହେରା ଟେନସନ୍ ଏ କଥାକୁ ପକ୍କା କରିଦେଉଛି ଯେ ଏଲୋରା ଆଉ ତମ ଭିତରେ ଏମିତି କିଛି ସିକ୍ରେଟ୍ ଅଛି ଯେଉଁ କଥା ଆମେ କେହି ଜାଣିନୁ।
ନାଇଁ ରେ ମା, ତୁ ଯେମିତି ଭାବୁଛୁ ସେମିତି କିଛି କଥା ନାହିଁ।
ବାବା, ପିଲାମାନେ ସବୁବେଳେ ଭାବନ୍ତି ଯେଉଁଠି କିଛି ଭୁଲ ଭାଲ ହେଇଗଲେ ବି ତାଙ୍କ ବାପା ସବୁ ଠିକ୍ କରିଦେବେ, କାହିଁକିନା ସେମାନେ ତାଙ୍କୁ ସୁପର ହିରୋ ବୋଲି ଭାବନ୍ତି। ପିଲା ବଡ଼ ହେଇଯିବା ପରେ ବି ବାପା ସବୁବେଳେ ତାଙ୍କ ପାଇଁ ସୁପର ହିରୋ ହିଁ ରହିଥାନ୍ତି। କିନ୍ତୁ ମୁଁ କି ମୋ ଚିନ୍ତାଧାରା ସେମିତି କେବେ ବି ନଥିଲା। ମୁଁ କେବେ ବି ତୁମକୁ ମୋ ସୁପର ହିରୋ ବୋଲି ଭାବିନି। ମୁଁ ସବୁବେଳେ ତୁମକୁ ଗୋଟେ ସାଧାରଣ ମଣିଷ ବୋଲି ହିଁ ଭାବିଛି, ଯିଏ ବହୁତ ଭୁଲ କରିଛନ୍ତି ଆଉ କରୁଛନ୍ତି। କିନ୍ତୁ ଅଭୟ ଆଉ ଜୟ ପାଇଁ ତମେ କାଲି ତାଙ୍କ ସୁପର ହିରୋ ଥିଲ ଆଉ ଆଜି ବି ଅଛ। ସୋ ପ୍ଲିଜ୍ ତମେ ସେମିତି କିଛି କାମ କରନି ଯେଉଁଥିରେ କି ତମେ ତାଙ୍କ ନଜରରେ ତଳକୁ ଖସିଯିବ ଆଉ ସେମାନେ ସେ ତିକ୍ତ ଅନୁଭୂତିକୁ ନେଇ ବଞ୍ଚିବେ ଯେଉଁ ଅନୁଭୂତିକୁ ନେଇ ମୁଁ ଆଜି ଯାଏ ବଞ୍ଚି ଆସିଛି। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ସେ ତିକ୍ତତା ଭିତରେ ବଞ୍ଚିବା ବେଳେ ଆଇନାରେ ନିଜ ଚେହେରା ବି ଦେଖିବା କଷ୍ଟ ଲାଗେ ବାବା। ନିଜେ ନିଜକୁ ଦେଖି ଖୁସି ହେଇପାରୁଥିବା ମଣିଷ ହିଁ ଆଇନା ଦେଖେ ବାବା। କିନ୍ତୁ ଅନେକ ଦିନ ହେଲାଣି ମୁଁ ମୋ ନିଜକୁ ଦେଖି କେବେ ଖୁସି ହେଇପାରିନି, ଆଉ ତମେ ବି ସେଇ ଅବସ୍ଥା ଦେଇ ଗତି କର ବୋଲି ତମ ଝିଅ ହିସାବରେ ମୁଁ କେବେ ବି ଚାହିଁବିନି। ମୁଁ ଏତେ ଖରାପ ହେଇଯାଇଛି ଯେ ଆଉ ଭଲ ହେବାକୁ ମୋର ଇଚ୍ଛା ବି ନାହିଁ। କିନ୍ତୁ ତମକୁ ମୁଁ ଅନୁରୋଧ କରୁଛି, ତମେ ସେ ଖରାପ ଶବ୍ଦଠୁ ଦୂରେଇକି ରୁହ, କାରଣ ଭଲ ମଣିଷଟା ହେବା ଯେତିକି କଷ୍ଟ, ଖରାପ ମଣିଷ ହେବା ସେତିକି ସହଜ। ଝିଅ ହିସାବରେ ଯାହା କହିବା କଥା ମୁଁ କହିଦେଲି, ତେଣିକି ତମ ଇଚ୍ଛା।